ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ବିଧାୟକ ଜୟନାରାୟଣ ମିଶ୍ର ଗତକାଲି ଦେଇଥିବା ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିଲା, ସେ ତାଙ୍କ ସିଟ୍ରୁ ଉଠି ନଥିଲେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ନିଜ ନିଜ ଆସନରେ ବସି ରହିଥିଲେ। ଏହାଦ୍ୱାରା ସିଧାସଳଖ ଭାବରେ ଓଡ଼ିଶାର ଜାତୀୟ ସଙ୍ଗୀତକୁ ସେ ଅସମ୍ମାନ କରିଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ସମୟରେ ଠିଆ ନ ହେବା ଉତ୍କଳ ଜନନୀକୁ ମଧ୍ୟ ଅସମ୍ମାନ କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଖାଲି ସେତିକି ନୁହେଁ, ଓଡ଼ିଶାରେ ମିଶିବା ଭୁଲ ନିଷ୍ପତ୍ତି କହିବା ଏହା ତାଠାରୁ ଅଧିକ ଦୁର୍ଭାଗ୍ୟଜନକ ଘଟଣା। ଜୟନାରାୟଣ ମିଶ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ପୂର୍ବତନ ବିରୋଧୀ ଦଳ ନେତା, ବିଜେପିର ଜଣେ ବରିଷ୍ଠ ନେତା, ବର୍ତ୍ତମାନ ବିଧାୟକ ଅଛନ୍ତି। ଭାରତୀୟ ଜନତା ପାର୍ଟି ସେଇ ଓଡ଼ିଆ ଅସ୍ମିତାକୁ କହି ନିର୍ବାଚନ ବୈତରଣୀ ପାର ହୋଇଛନ୍ତି ଏବଂ କାଲିର ଘଟଣା ଯାହା ସୂଚାଉଛି, ନିର୍ବାଚନ ସମୟରେ ଯେଉଁ କଥାଟି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ କହି ଉଠେଇଥିଲେ, ସେଇ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ହାଟରେ ପକାଇ ଦାଣ୍ଡରେ ଗଡ଼ଉଛି, ତାହା ଆଉ ଦେଖିବାକୁ ବାକି ନାହିଁ। ଯେହେତୁ ସେ ବିଧାୟକ ଅଛନ୍ତି, ବିଜେପିର ବରିଷ୍ଠ ନେତା, ତାଙ୍କ ଦଳ ଏଠି ସରକାରରେ ଅଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେବା ଉଚିତ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ଗୃହର ଜଣେ ସଦସ୍ୟ ଏଭଳି ହୀନ ମନ୍ତବ୍ୟ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା, ଜୟନାରାୟଣ ମିଶ୍ର ଏ ରାଜ୍ୟର ବିରୋଧୀ ଦଳ ନେତା ଥିଲେ, ଏବେ ମଧ୍ୟ ଓଡ଼ିଶାର ବିଧାୟକ ଅଛନ୍ତି, କୌଣସି ଭିନ୍ନ ରାଜ୍ୟର ବିଧାୟକ ନୁହନ୍ତି। ଏଥିପାଇଁ ସେ ଯେଉଁ ବନ୍ଦେ ଉତ୍କଳ ଜନନୀକୁ, ଜାତୀୟ ସଙ୍ଗୀତକୁ ଅସମ୍ମାନ କରିଛନ୍ତି, ଉତ୍କଳ ଜନନୀକୁ ଅସମ୍ମାନ କରିଛନ୍ତି, ସେ ଉତ୍କଳ ଜନନୀ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ, ଏହା କଂଗ୍ରେସର ଦାବି।